ସର୍ଦ୍ଦାର, ପାଖ ଗାଁର ଦିନୁ କ'ଣ ଖବର ନେଇ ଆସିଛି।
ସର୍ଦ୍ଦାର, ସର୍ଦ୍ଦାର, ଆପଣ ଶୁଣିଥିବେ ସେରା ଭାଇ ଫେରି ଆସିଛି। ତା ମାଙ୍କ ଇଚ୍ଛା ଅନୁସାରେ ସେ ଭବାନୀ ମାଙ୍କ ଜାଗରଣ ଉତ୍ସବ କରୁଛି। ଶୁଣିଛି ବହୁତ ବଡ଼ ଆୟୋଜନ କରୁଛି, ବାହାରୁ ଭଜନ ପାର୍ଟି ମଗେଇଛି। ମୁଁ ଶୁଣିଛି ସର୍ଦ୍ଦାର, ସେ ଭଜନ ପାର୍ଟିର ଯିଏ ମେନ୍ ସିଙ୍ଗର, ସେ ଝିଅଟାର ମୁହଁ ପଡ଼ିଯାଇଥିବାରୁ ସେ ସବୁବେଳେ ମୁହଁ ଘୋଡ଼େଇକି ରଖେ, କିନ୍ତୁ ତା କଣ୍ଠସ୍ୱର ଭାରି ବଢ଼ିଆ।
ଆଚ୍ଛା, କିନ୍ତୁ ସେରା ଭାଇ ଫେରିବା ପରେ ମୋ ସହିତ କିଛି ଯୋଗାଯୋଗ ରଖିନି। ତା ଛଡ଼ା ଆମକୁ ନିମନ୍ତ୍ରଣ ବି ପଠେଇନି।
ଏବେ ଏବେ ସେ ଏସବୁ ସ୍ଥିର କରିଛି, ଏଯାଏଁ କାହାକୁ ନିମନ୍ତ୍ରଣ ପଠେଇନି, କିନ୍ତୁ ମୁଁ ଶୁଣିଛି ଆପଣଙ୍କ ନାଁ ତା ଲିଷ୍ଟରେ ଅଛି।
ଥିବ ତ ନିଶ୍ଚୟ, କାହିଁକି ନା ସେରା ଭାଇ ଏକମାତ୍ର ଲୋକ ଯିଏକି ଆମ କଥା ସରକାର ଯାଏ ପହଞ୍ଚାଏ ଆଉ ସରକାର କଥା ଆମକୁ ଆସି ଜଣାଏ। ସେଇଥିପାଇଁ ତ ତା ଉପରେ ମୋର ସବୁବେଳେ ଭରସା ଅଛି।
ଗୁଞ୍ଜନ, ତମ ଉପରେ ଭରସା କରି ମୋ ବିଶ୍ୱାସକୁ ମୁଁ ବାଜି ଲଗାଉଛି, କାହିଁକି ନା ଏ ଲୋକମାନେ ମୋତେ ବହୁତ ଭରସା କରନ୍ତି। ତାଙ୍କ ପ୍ରତି କେବେ ଅନ୍ୟାୟ କରିବିନି।
କାହିଁକି ସେମିତି ଭାବୁଛ? ତମେ ତ ତାଙ୍କ ପ୍ରତି ଅନ୍ୟାୟ କରୁନ, ବରଂ ସେମାନଙ୍କୁ ଆଇନ ହାତରେ ସମର୍ପଣ କରି ସେମାନଙ୍କ ଜୀବନ ସୁଧାରି ପାରିବ।
ଏସବୁ ତମ ପାଇଁ ସହଜ, କାରଣ ଏଠି କାମ ସରିଗଲେ ତମେ ଚାଲିଯିବ, କିନ୍ତୁ ମୁଁ ଏଇଠି ରହିବି। ଏମାନେ ନହେଲେ ବି ଏମାନଙ୍କ ପରି ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବି ଯେଉଁମାନେ ନ୍ୟାୟ ଚାହାନ୍ତି। ଯେପର୍ଯ୍ୟନ୍ତ ସିଷ୍ଟମ ଠିକ୍ ନାହିଁ, ଦୁର୍ନୀତି ଚାଲିଛି, ସେତେ ଦିନ ପର୍ଯ୍ୟନ୍ତ ଲୋକମାନେ ନିର୍ଯାତିତ ହେଉଥିବେ ଆଉ ସେଇ ଲୋକମାନେ ବନ୍ଧୁକ ଆଉ ଗୁଳିକୁ ଆପଣେଇବେ।
ତମେ ସେମାନଙ୍କ ବନ୍ଧୁକ ଉଠେଇବା କଥା କହୁଛ, କିନ୍ତୁ ତମ ପାଖରେ ତ ଏତେ ବନ୍ଧୁକ ଅଛି।
କିନ୍ତୁ ମୁଁ ଅପରାଧୀ ନୁହେଁ। ମୋ ପାଖରେ ବନ୍ଧୁକ ଅଛି, ସେସବୁର ବି ଲାଇସେନ୍ସ ଅଛି। ସେଇଥିରୁ ମୋ ଲୋକମାନଙ୍କୁ ମୁଁ ସୁରକ୍ଷା ଦିଏ ଆଉ ଲୋକମାନଙ୍କ ଉପରେ ହେଉଥିବା ଅନ୍ୟାୟକୁ ମୁଁ ମୁକାବିଲା କରେ। ହଁ, ଅବଶ୍ୟ ଏ ଇଲାକାରେ ମୋ କାନୁନ ଚାଲେ, କିନ୍ତୁ ଏ ଦେଶର କାନୁନ ବି ମୁଁ ମାନେ।
ତାହେଲେ ତ ତମକୁ ଏଠି ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏଠିକା ଲୋକଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସାମାଜିକ ବିକାଶ ପାଇଁ ତମକୁ ଅଧିକ ପରିଶ୍ରମ କରିବା ଉଚିତ।
ଠାକୁର କରନ୍ତୁ ନଗୁଆ ମ୍ୟାଡ଼ାମ ଜଲ୍ଦି ଭଲ ହେଇଯାଆନ୍ତୁ। ଆମ NGO ତରଫରୁ ତାଙ୍କୁ ଏଠି କିଛି କାମ କରିବାକୁ କହିବି। ଲୋକଙ୍କର ଉନ୍ନତି ହେଲେ ଏଠୁ ଆତଙ୍କବାଦ ଶେଷ ହେଇଯିବ।
ବହୁତ ଭଲ କଥା।
ସେରା, ଭବାନୀ ମାଙ୍କ ଜାଗରଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇସାରିଛି। ତୁ ଏବେ ସମସ୍ତଙ୍କୁ ନିମନ୍ତ୍ରଣ ପଠା, କିନ୍ତୁ ମନେ ରଖ, ଯେତେ ମହିଳା ଓ ଶିଶୁ କମ୍ ଆସିବେ ଆମ ପାଇଁ ସେତେ ଭଲ।
ମା, ଚିନ୍ତା କରନା, ମହିଳା ଆଉ ଶିଶୁ ଆସିବେନି ବୋଲି କହିଦେଲେ ଗାଁ ଲୋକ ଅମାନ୍ୟ କରିବେନି।
ସେରା ଭାଇ, ତମେ ଗୋଟେ ହାରମୋନିୟମ ଆଉ ଗୋଟେ ଢୋଲକ ବନ୍ଦୋବସ୍ତ କର, ଆମେ ଯେମିତି ଭଜନ ପ୍ରାକ୍ଟିସ୍ କରିପାରିବୁ।
ହଁ, ଆଉ ଗୋଟେ କଥା, ଆମେ ସମସ୍ତେ ଭଜନ ମଣ୍ଡଳୀ ବେଶରେ ଥିବା, କିନ୍ତୁ ଭିତରେ ଆମେ ଆର୍ମି ଡ୍ରେସ୍ ପିନ୍ଧିଥିବା। ଦରକାର ପଡ଼ିଲେ ଭଜନ ଡ୍ରେସ୍ ବଦଳି ସେଠୁ ଆମକୁ ଚଟାପଟ ଚାଲିଯିବାକୁ ସୁବିଧା ହେବ, ଆଉ ଆମକୁ କେହି ଚିହ୍ନି ବି ପାରିବେ।
ତମେ ଯାହା ଚିନ୍ତା କରିଛ ଠିକ୍ ସେମିତି ହିଁ ହେବ।
ଉଦ୍ଭବ, ମୁଁ ତମକୁ ଖୁବ୍ ଶୀଘ୍ର ଖୋଜି ଆଣିବି।
ଜୁହାର।
ସେରା ଭାଇ ଆପଣଙ୍କୁ ନିମନ୍ତ୍ରଣ ପଠାଇଛନ୍ତି। କହିଛନ୍ତି ମା ଭବାନୀଙ୍କ ଜାଗରଣ ଉତ୍ସବକୁ ଆପଣ ସାଥୀମାନଙ୍କ ସହ ନିଶ୍ଚୟ ଆସିବେ।
ଆମେ ଗାଁ ଲୋକଙ୍କୁ ବି ନିମନ୍ତ୍ରଣ ଦେଇସାରିଛୁ।
ବହୁତ ଭଲ। ହଁ, ସେରା ଭାଇକି କହିବ ସମୟ ଦେଖି ଆମ ଆଡ଼େ ଟିକେ ବୁଲି ଆସିବେ।
ଆଜ୍ଞା।
ଆସୁଛୁ ଆଜ୍ଞା, ଆହୁରି ବହୁତ ଆଡ଼େ ନିମନ୍ତ୍ରଣ ଦେବାର ଅଛି।
ନମସ୍କାର।
ଏ ଚୁମକି, ପାଖକୁ ଆ। ଆରେ ଆ, ପାଖକୁ ଆ। ନେ, ଏ ଟଙ୍କା ରଖ। ଆରେ ରଖ, ନୂଆ ଲୁଗା କିଣିବୁ। ଆଉ ହଁ, ତୋ ବାପା ମାଙ୍କୁ ବି ସାଙ୍ଗରେ ଆଣିବୁ।
ହଉ ସର୍ଦ୍ଦାର।
ଯେବେଠୁ ସେ ଡାକ୍ତର ଘର ଲୋକ ଟଙ୍କା ଦେଇକି ଗଲେଣି, ସେବେଠୁ ସବୁକିଛି ଭଲରେ ଭଲରେ ଚାଲିଛି, କିଛି ବି ଅଭାବ ନାହିଁ। ଏଣିକି ସେରା ଭାଇ ବି ଫେରି ଆସିଲାଣି, ଜାଗରଣ ଉତ୍ସବ କରୁଛି। ମା ଭବାନୀଙ୍କର କୃପା ଯଦି ମୋ ଉପରେ ଟିକିଏ ପଡ଼ିଯାଏ ନା, ତାହେଲେ ଏଣିକି ମୁଁ ଗୋଟେ ମିନିଷ୍ଟରକୁ ଉଠେଇ ନେବି, ଆଉ ତାପରେ ଖାଲି ଟଙ୍କା ବର୍ଷିବ, ଟଙ୍କା।
Sir, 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 ମୁଁ ଗୁଞ୍ଜନ ମ୍ୟାଡ଼ାମଙ୍କ ଘରେ ହିଁ ବସିଛି। ସରି ସାର୍, ସରି ସାର୍, ମୁଁ ଏବେ ପଚାରୁଛି। ଆଜ୍ଞା ସାର୍। ସାର୍, ଗୁଞ୍ଜନ ମ୍ୟାଡ଼ାମଙ୍କ ଶ୍ୱଶୁର ମୋ ପାଖରେ ହିଁ ବସିଛନ୍ତି। Okay sir. Sir. Gunjan madam କିଛି ଠିକ୍ କଲେନି।
କ'ଣ କରିଛି ମୋ ବୋହୂ?
ଏଇଟା କମିଶନରଙ୍କ ଫୋନ୍ ଥିଲା। ଇଣ୍ଟେଲିଜେନ୍ସ ରିପୋର୍ଟ କହୁଛି ଆପଣଙ୍କ ବୋହୂ ଆମକୁ ନ ଜଣେଇ ସେ ଆତଙ୍କବାଦୀ ଏରିଆକୁ ଯାଇଛନ୍ତି। ଆରେ, ଯୋଉଠିକି ଯିବା ପାଇଁ ପୋଲିସ ଡିପାର୍ଟମେଣ୍ଟର ସାହସ ପାଉନି, ସେଠିକି ଏମିତି ଆମ ସାହାଯ୍ୟ ବିନା ଯିବା ଆଦୌ ଠିକ୍ ନୁହେଁ।
ସେ ତ ସେଠିକି ଯାଇନି, ସେ ତ
ମିଷ୍ଟର ମନୋହର, ଆପଣ ପୋଲିସକୁ ମିଛ କହୁଛନ୍ତି। ଜାଣିଛନ୍ତି, ଏ ଅପରାଧରେ ମୁଁ ଆପଣଙ୍କ ଉପରେ ଆକ୍ସନ୍ ନେଇପାରେ।
ସରି ସାର୍, ଆପଣ ତ ଗୁଞ୍ଜନକୁ ଜାଣିଛନ୍ତି, ସେ ଯେକୌଣସି ଉପରେ ଉଦ୍ଭବକୁ ଖୋଜି ବାହାର କରିବାକୁ ଚେଷ୍ଟା କରୁଛି।
ଆରେ, ଆମେ ବି ସେଇଆ କରିବାକୁ ଚାହୁଁଛୁ, କିନ୍ତୁ ଏମିତି ନୁହେଁ ଯେମିତି ଆପଣଙ୍କ ବୋହୂ କରିଛି। ସେଥିପାଇଁ ଗୋଟେ ସିଷ୍ଟମ ଅଛି, ନିୟମ କାନୁନ ଅଛି। ଆରେ, ସେମାନେ ଆତଙ୍କବାଦୀ, ସେମାନେ କ'ଣ କରିପାରନ୍ତି ଆପଣ ନିଜେ ନିଜ ଆଖିରେ ଦେଖିଛନ୍ତି। ଏତେ ସବୁ କଥା ଜାଣି ସାରିଲା ପରେ ବି ଆପଣ କେମିତି ଆପଣ ବୋହୂକୁ ସେଠିକି ଯିବା ପାଇଁ ପରମିସନ ଦେଲେ? ଆପଣ ଜାଣିଛନ୍ତି ଆପଣଙ୍କ ବୋହୂଙ୍କ ସହିତ କ'ଣ ହେଇପାରେ? କେବେ ଭାବିଛନ୍ତି?
ତାର କିଛି ବି କ୍ଷତି ହେବନି, ସିଏ ଭଲରେ ଭଲରେ ସେଠୁ ଫେରିବ ଆଉ ମୋ ପୁଅକୁ ସାଙ୍ଗରେ ଧରି ଫେରିବ।
ଭଗବାନ କରନ୍ତୁ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଗୁଞ୍ଜନ ମ୍ୟାଡ଼ାମ ଡକ୍ଟର ଉଦ୍ଭବଙ୍କୁ ସାଙ୍ଗରେ ଧରି ଫେରନ୍ତୁ। କିନ୍ତୁ ଖାଲି ଭଗବାନଙ୍କ ଭରସାରେ ତ ହାତ ଯୋଡ଼ି ବସିଲେ ହବନି, ସେଥିପାଇଁ ଆମକୁ ସେଠିକି ଯିବାକୁ ପଡ଼ିବ। ନହେଲେ ଏକଥା ଯଦି ଆମ ଉପର ଲେଭେଲ ପର୍ଯ୍ୟନ୍ତ ଚାଲିଗଲା ଆଉ ହୋମ୍ ମିନିଷ୍ଟ୍ରି ପର୍ଯ୍ୟନ୍ତ ପଳେଇଲା ଯେ ଗୁଞ୍ଜନ ମ୍ୟାଡ଼ାମ ଆମ ବିନା ସେଠିକି ଯାଇଛନ୍ତି, ତାହେଲେ ଆମ ଚାକିରି ଚାଲିଯିବ, ଗଭର୍ଣ୍ଣମେଣ୍ଟ ଥରହର ହେଇଯିବ।
ସାର୍, ସେମାନେ ଯଦି ପୋଲିସକୁ ଦେଖି ରାଗିଯାଆନ୍ତି?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସେଠିକି ପୋଲିସ ୟୁନିଫର୍ମରେ ଯିବୁନି, ଯିବୁ ଗାଁ ବାଲା ବେଶରେ। ସେସବୁ ପ୍ଲାନିଂ ଆମର ଅଲରେଡ଼ି ହେଇସାରିଛି, ଆଉ ସେ କଥା ବି ମୁଁ ଗୁଞ୍ଜନ ମ୍ୟାଡ଼ାମକୁ କହିସାରିଥିଲି। କିନ୍ତୁ ଏନିୱେଜ୍, ମୋର ଗୋଟେ ରିକ୍ୱେଷ୍ଟ ଥିଲା, ଆମେ ସେଠିକି ଯାଉଛୁ ବୋଲି ଆପଣ ଗୁଞ୍ଜନ ମ୍ୟାଡ଼ାମକୁ ଜଣେଇବେନି।
ଠିକ୍ ଅଛି, ଜଣେଇବିନି।
ମୁଁ ତାହେଲେ ଆସୁଛି।
ଆମେ ତାକୁ ମାରି ଦେଇଛୁ, ତାକୁ ମାରି ଦେଇଛୁ ଆଉ ମାରି ଫୋପାଡ଼ି ବି ଦେଇଛୁ।
ଉଦ୍ଭବ, ତମେ ଖାଲି ମୋତେ ମିଳିଯାଅ। ତମ ସାଙ୍ଗରେ ବିତିଥିବା ସେଇ ମୁହୂର୍ତ୍ତ ସବୁକୁ ମୁଁ ପୁଣି ଫେରାଇ ଆଣିବି। ତମ ସାଥିରେ ପୁଣି ଥରେ ମୁଁ ନୂଆ ଜୀବନ ଜିଇଁ ଉଠିବି। ତମେ ଖାଲି ମୋତେ ଦେଖା ଦିଅ, ବାସ୍।
ମା, କିଛି ସମୟ ତାକୁ ତା ସ୍ମୃତି ସହ ବିତେଇବାକୁ ଦିଅ। ସେଥିରୁ ହିଁ ତା ମିଶନ ପାଇଁ ତାକୁ ଶକ୍ତି ମିଳୁଛି।
ଏଇଟା ଆଡଭାନ୍ସ, ବାକି କାମ ହେଇଗଲା ପରେ ମିଳିଯିବ। I Hope ମୁଁ ଯାହା ଚାହୁଁଛି ତମେ ବୁଝି ସାରିଛ।
ସେ କଥା ଆଉ କହିବାକୁ ଅଛି? ମୁଁ ସବୁ ବୁଝିଗଲିଣି।
ସୋ କାମ ହେଇଯିବା ଉଚିତ।
ହେଇଗଲା ବୋଲି ଜାଣ। ଏ ହାତ କେଡ଼େ ବଡ଼ ବଡ଼ କାମ କରିଛି, ଏଇଟା ମୋ ବାଁ ହାତର ଖେଳ।
ମନେ ରଖିବ, ମୁଁ ୱେଟ୍ କରିବାକୁ ଜମା ବି ପସନ୍ଦ କରେନି।
ନା ନା, ମୁଁ ଜମା ଅପେକ୍ଷା କରେଇଦେବିନି।
ସେ ଏବେ କୋଉଠି?
ମୁଁ ଜାଣିନି କୋଉଠି, କିନ୍ତୁ ଆଶା କରୁଛି 2-3 ଦିନ ଭିତରେ ଫେରିବ। ଆଉ ସେ ଫେରିଲା ମାତ୍ରକେ କାମ ହେଇଯିବ।
ଠିକ ଅଛି, ମୁଁ ଏବେ ଆସୁଛି।
ହଁ ହଁ। ଓହୋ, ମୋର ଯାହା ଅନୁମେୟ ହଉଛି, ମା ଲକ୍ଷ୍ମୀ ତାଙ୍କ ଭଣ୍ଡାର ଘରର ଦୁଆର ମୁହଁଟା ମୋରି ଆଡ଼କୁ ମୁହାଁଇ ଦେଇଛନ୍ତି। ଆଉ ନହେଲେ ଦେଖୁନ, ଲହ ବାକମ କେମିତି ସହଜରେ ହେଇଯାଉଛି। ମାଲୋ ବା, ଏମିତି କୃପା ବର୍ଷଣ କରୁଥା ଲୋ ବା, ଏମିତି କୃପା କରୁଥା।
ସର୍ଦ୍ଦାର ଦେଇଛି ମୋ ପାଇଁ ନୂଆ ଲୁଗା କିଣିବାକୁ। କାଲି ସେରା ଭାଇର ଭବାନୀ ଜାଗରଣ ତ, ସେଇଠି ପିନ୍ଧିକି ଯିବାକୁ।
ହଉ, କାଲି ମୁଁ ବଜାରରୁ ତୋ ପାଇଁ ନୂଆ ଲୁଗା କିଣି ଆଣିବି, ପଇସା ରଖିଥା।
ନାଇଁ ବାପା, ଏଇ ପଇସା ତା ଚିକିତ୍ସା ପାଇଁ ରଖିଦେ। ମୋ ପାଖରେ ଗୋଟେ ନୂଆ ଲୁଗା ଅଛି, ମୁଁ ସେଇଟାକୁ ପିନ୍ଧି ଚାଲିଯିବି।
ତୁ କାହିଁକି ତା ପାଇଁ ଏତେ ପଇସା ଖର୍ଚ୍ଚ କରୁଛୁ ମା? ଯଦି ମରିଯିବ ମରିଯାଉ, କେହି କିଛି ଜାଣିପାରିବେନି।
ନାଇଁ ବାପା, ତାକୁ ବଞ୍ଚିବାକୁ ହବ ଯେମିତି ବି ହଉ। ତୁ ଏଇ ପଇସା ରଖ। ଏତେ ରାତିରେ କିଏ ଆସିଛି?
ତମେ କିଏ?
ମୁଁ ସେରା ଭାଇଙ୍କ ଘରୁ ଆସିଥିଲି। ତାଙ୍କର ଯୋଉ କାଲି ଭବାନୀ ଜାଗରଣ ହବନି, ଗୀତ ଗାଇବାକୁ ଯୋଉ ଭଜନ ପାର୍ଟି ଆଇଛି, ସେଇ ପାର୍ଟିରେ ମୁଁ ଢୋଲକ ବଜାଏ।
ଆଚ୍ଛା ଆଚ୍ଛା, ଆସ ଭିତରକୁ ଆସ। ଆସ ବାବୁ, ଆସ। ବାପା, ଆମର ଯୋଉ ସେରା ଭାଇଙ୍କର ଜାଗରଣ ହେଉଛି, ଇଏ ବାବୁ ସେଇ କାମରେ ଆସିଛନ୍ତି। ହେଲେ ବାବୁ, ଆମ ପାଖରେ ତମର କି କାମ?
କିଛି କାମ ନାହିଁ, ବାଟ ଭୁଲି ଯାଇଛି। ତମ ଗାଁ ବହୁତ ଭଲ ଲାଗିଲା ତ ବୁଲିବାକୁ ଚାଲି ଯାଇଥିଲି। ବୁଲୁ ବୁଲୁ କେତେବେଳେ ସଞ୍ଜ ହେଇଗଲା ମୁଁ ଜାଣିପାରିଲିନି, ଆଉ ଏବେ ଅନ୍ଧାରରେ ବାଟ ପାଉନି।
ବାପା, ମୁଁ ୟାଙ୍କୁ ଯାଇ ବାଟ ଦେଖିଦେଇ ଆସୁଛି। ଚାଲ ବାପା।
ପୁଣି ତାର କଷ୍ଟ ଆରମ୍ଭ ହେଲା ନା କ'ଣ? ଯାଉଛି ଯାଉଛି।
ସବୁ ଠିକ୍ ତ ଗୁଞ୍ଜନ?
ହଁ, ସବୁ ଠିକ୍। ତମେ ବି ବସ, ମୁଁ ତମକୁ ଦେଖେଇ ଦଉଛି। ଯଦି କିଛି ଭୁଲ ଲାଗେ ତାହେଲେ କହିବ।
ମୁଁ ସବୁ ବୁଝିପାରିଲି ଗୁଞ୍ଜନ। ତମେ ଏଠୁ ବାହାରୁ କେମିତି ଯିବ ସେ ଚିନ୍ତା ତମର କରିବା ଦରକାର ନାହିଁ। ମୁଁ ସେ ବ୍ୟବସ୍ଥା କରିବି, ଯେମିତି କାହାର ବି ଟିକେ ସନ୍ଦେହ ହେବନି।
ସେରା ଭାଇ, ସେରା ଭାଇ, କ'ଣ ହେଲା?
କ'ଣ ହେଇଛି ସେରା ଭାଇ? Any problem?
ସେଇଆ ବୋଲି ଭାବିନିଅ।
କ'ଣ ହେଇଛି ମତେ କୁହ ପ୍ଲିଜ୍।
ପୋଲିସ ସର୍ଚ୍ଚ ଟିମ୍ ଆସି ଏଠି ପହଞ୍ଚି ଯାଇଛି, ତମ ବିଷୟରେ ପଚାରୁଥିଲେ।
କ'ଣ ହେଇଛି ସେରା ଭାଇ? Any problem?
ସେଇଆ ବୋଲି ଭାବିନିଅ।
କ'ଣ ହେଇଛି ମତେ କୁହ ପ୍ଲିଜ୍।
ପୋଲିସ ସର୍ଚ୍ଚ ଟିମ୍ ଆସି ଏଠି ପହଞ୍ଚି ଯାଇଛି, ତମ ବିଷୟରେ ପଚାରୁଥିଲେ।
ଏବେ ତାହେଲେ କ'ଣ ହବ ସେରା ଭାଇ?
ମୁଁ ଅଛି ନା, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ପୋଲିସ ସହିତ କଥା ହଉଛି, ତମେ ଭିତରକୁ ଯାଅ।
ହଁ।
ଯା, ଇନ୍ସପେକ୍ଟର ଡାକିଦେ।
ଠିକ ଅଛି ଭାଇ।
ନମସ୍କାର ଇନ୍ସପେକ୍ଟର ବାବୁ, କୁହନ୍ତୁ ମୁଁ ଆପଣଙ୍କୁ କି ସେବା କରିପାରେ? ବସନ୍ତୁ।
ଦେଖ ସେରା, ମୁଁ ଜାଣିଛି ଏଠିକା ଲୋକ ତମକୁ ଦେବତା ଭଳି ପୂଜା କରନ୍ତି, ସେଇଥିପାଇଁ ଭରସା ରଖି ଆସିଛି। ମତେ ତମେ ସତ କହିବ।
କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
କି ଦେଖ,